ହଲ୍ ମାଲିକଙ୍କ ଗୋଡ଼ ଧରୁଥିଲେ, ପ୍ରତିବାଦ ପାଇଁ ପୋଷ୍ଟର ଧରିଲେ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ହାତରେ ପୋଷ୍ଟର। ଓଡ଼ିଆ ସିନେମାକୁ ବଞ୍ଚେଇବା ପାଇଁ ଏହିଭଳି ଅଭିନବ ଅଭିଯାନ ଆରମ୍ଭ କରିଛନ୍ତି। ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଅଭିଯାନକୁ ଓହ୍ଲାଇଛନ୍ତି ଶ୍ରୀଧର ମାର୍ଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରିବା ପରେ ବି ରିଲିଜ୍ ପାଇଁ ସିନେମା ହଲ୍ ମିଳୁନଥିବା ଅଭିଯୋଗ କରିଥିଲେ। ଅନେକ ସିନେ ନିର୍ମାତାଙ୍କ ଅବସ୍ଥା ଠିକ୍ ଏହିଭଳି ବୋଲି କହିଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥା। ତେବେ ଓଡ଼ିଆ ସିନେମା ତାର ମୌଳିକତା ହରାଉଥିବାରୁ ଇଣ୍ଟରଭାଲରେ ଦର୍ଶକ ଖାଲି ହୋଇଯାଉଥିବା ମତ ପ୍ରକାଶ ପାଇଛି।
ଲୋକ ଜାଣୁଛନ୍ତି, ତାକୁ ଦେଖି ସାରିଛନ୍ତି ଗୋଟେ ତେଲୁଗୁ ପିକ୍ଚର, ସେ ପିକ୍ଚର ରିଲିଜ୍, ତା ଷ୍ଟୋରିଟା ଆଣି ଥୋଇଦେଲେ କି ଅଦର ଦେଖିବେ ଆପଣ, ପ୍ରାୟ ବହୁତ ଲୋକମାନେ ଇଣ୍ଟରଭାଲରେ ସବୁ ଉଠି ପଳେଇଲେ, ଏ ପିକ୍ଚରଟା, ଏ ଷ୍ଟୋରିଟା ଅମୁକ ସେ। ତେଣୁ ବର୍ତ୍ତମାନ ଗୋଟେ ବ୍ରଜରାଜ ଫିଲ୍ମସ୍ ବସନ୍ତ ବାବୁ ଥିଲେ ସେତେବେଳେ, ତାଙ୍କର ନିଜସ୍ୱ ଷ୍ଟୋରି, ନିଜ ଷ୍ଟୋରି ଯେଉଁଟା ଲୋକ ଦେଖିବେ, ହାର୍ଟ ଟଚିଂ।
ଆଜି ଜାତୀୟ ସିନେମା ଦିବସ। ଏଥିପାଇଁ ମଲ୍ଟିପ୍ଲେକ୍ସ ଆସୋସିଏସନ ଇଣ୍ଡିଆ ପକ୍ଷରୁ ଦର୍ଶକଙ୍କ ପାଇଁ ଟିକେଟ୍ ଦାମ ରଖାଯାଇଛି 75 ଟଙ୍କା। ପିଭିଆର୍, ଆଇନକ୍ସ, ସିନେପୋଲିସ୍ ସମେତ 4000ରୁ ଅଧିକ ବଡ଼ ପରଦାରେ ମଜା ନେଇଛନ୍ତି ଦର୍ଶକ। ଟିକେଟ୍ ଶସ୍ତା ଥିବାରୁ ସବୁଠି ହାଉସଫୁଲ୍। ହେଲେ ଏପଟେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଛି ନାଁ କରା କଳାକାରଙ୍କଠାରୁ ଆମେ ଖୋଜିଥିଲୁ ଏହାର ଉତ୍ତର। ସମସ୍ତଙ୍କର ଗୋଟିଏ ମତ, ସିନେମା ଭଲ ହେଉନି, ଦକ୍ଷିଣରୁ କାହାଣୀ କପି ହେଉଛି। ବାହାରର ନିର୍ଦ୍ଦେଶକ ଓଡ଼ିଆ ଦର୍ଶକଙ୍କ ରୁଚିକୁ ବୁଝି ସେ ପ୍ରକାର ଚଳଚ୍ଚିତ୍ର କରିପାରୁନାହାନ୍ତି।
ଫିଲ୍ମ ମେକିଂ ଗୋଟେ ଗ୍ରୁପ୍ର, ଗୋଟେ ଟିମ୍ର କାମ। ଟିମ୍ର ସମସ୍ତଙ୍କର ନିଜ ନିଜର କାମ ଅଛି। ତ ସବୁ ଡିପାର୍ଟମେଣ୍ଟରେ ଆମେ ଦେଖିଲେ ବହୁତ ନନ୍ ଓଡ଼ିଆ ଲୋକ ସେଥିରେ ପଶିଲେ, ଯେଉଁମାନଙ୍କୁ ଓଡ଼ିଶା ବିଷୟରେ କିଛି ନଲେଜ ହିଁ ନଥିଲା।
ବଲିଉଡ଼ ମୁଭି ବି କପି ହେଉଛି, ହଲିଉଡ଼ ବି କପି ହେଉଛି, ଟଲିଉଡ଼ ବି କପି ହେଉଛି, ଯାହା ବି। କିନ୍ତୁ କପିଟା ସେ ଲେବୁଲ୍ର ହେଉନି, ଯେମିତି ମୁଭି ହେଉଛି ସେଇଭଳିଆ ହେଉନି, ତାଠୁ ତଳ ସ୍ତରକୁ ପଳେଇ ଆସୁଛି।
ଡିଫରେଣ୍ଟ ହେଇଛି, ବହୁତ ନିଚ୍ଛକ ହେଇଛି, ବହୁତ ଏମିତିଆ ହେଇଛି, ସେମିତିଆ ହେଇଛି, ଆମେ କହିକି ଅଡ଼ିଏନ୍ସକୁ ଆଣିଛୁ ଥିଏଟର୍ସକୁ, ସେମାନେ ନିରାଶ ହେଇକି ଫେରିଛନ୍ତି ବାରମ୍ବାର, ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ନିରାଶ ହେଇକି ଫେରିଛନ୍ତି। ତ ଯେପର୍ଯ୍ୟନ୍ତ କିଛି କ୍ୱାଲିଟି ଫିଲ୍ମସ୍, ଆମେ ସିରିଜ୍ ଅଫ୍ ଭଲ ଫିଲ୍ମସ୍ ନ ବନେଇଛି, ସେ ପର୍ଯ୍ୟନ୍ତ ଆମେ ଅଡ଼ିଏନ୍ସକୁ ବିଶ୍ୱାସଟା ପାଇପାରିବା ନାହିଁ।
ମୋର ଟାର୍ଗେଟଟା ଯଦି ଅଛି ଯେ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା କରିବାର, ତାହେଲେ ମୁଁ ପ୍ୟାନ୍ ଇଣ୍ଡିଆନ୍ ସିନେମା କରିବି। ମୋର ଟାର୍ଗେଟ୍ ଅଛି ଯେ ମୁଁ ଏଇ ସିନେମା କରିବା ପରେ ମୋର ଘର ଚଳିବ, ତାହେଲେ ମୋର ଘର ଚଳିବ। ଦୁଇଟା ଅପସନ୍ ମୋ ପାଖରେ ଅଛି। ତ ଦୁଇଟା ବହୁତ ଅଲଗା ଅଲଗା ଜିନିଷ। ତ ଏଇ ଭିତରୁ ଯାହାର ଟାର୍ଗେଟ୍ ଯାହା, ଆମେ ସେଇଟା ଦେଖୁଛେ। ଯଦି ଆମ ଭିତରେ ଟାର୍ଗେଟ୍ ଥାନ୍ତା ଯେ ମୁଁ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା କରିବି ଆଉ ତାକୁ ପୁରା ୱାର୍ଲଡରେ ଦେଖିବେ ଲୋକ, ତାହେଲେ ଆଜି ଯାଏଁ ହେଇସାରିଥାନ୍ତା।
ଗତ 10-15 ବର୍ଷ ଧରି ଓଡ଼ିଆ ସିନେମାର ପତନର ଧାରା ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ଆମ ଚଳଚ୍ଚିତ୍ର ଭିନ୍ନ ଆଉ ଏହାକୁ ଦେଖିବା ପାଇଁ ହଲ୍କୁ ଆସନ୍ତୁ କହି କଳାକାରମାନେ କ୍ୟାମ୍ପେନ୍ କରିଛନ୍ତି। କିନ୍ତୁ ହଲ୍କୁ ଆସି ଦର୍ଶକ ହତାଶ ହୋଇ ଫେରିଛନ୍ତି। ତେଣୁ ଦର୍ଶକଙ୍କ ଭରସା ଜିତିବାକୁ ଭଲ ଫିଲ୍ମ କରିବାକୁ ପଡ଼ିବ ବୋଲି ସମସ୍ତେ ମତାମତ ଦେଇଛନ୍ତି। ଯଦି ଭଲ ସିନେମା ହେବ ତାହେଲେ ନିଶ୍ଚୟ ଚାଲିବ ଆଉ ହଲ୍ ମାଲିକମାନେ ବି ଏହି ସିନେମା ପାଇଁ ପ୍ରତିଯୋଗିତା କରିବେ। ନବରଙ୍ଗପୁରରୁ ଅମ୍ବିକା ଦାସ, ଭୁବନେଶ୍ୱରରୁ ସମଜିତ ସିହ୍ନା, ଅନୁଜ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।